ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଗସ୍ତ କରିବେ। ସେଠାରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ଖବର, ଖାଉଟିଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ଖାଇବା ତେଲ ଦର। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋୟାବିନ୍, ସୂର୍ଯ୍ୟମୁଖୀ ଓ ପାମ୍ ତେଲରୁ 5% ଶୁଳ୍କ ହ୍ରାସ କରିଛନ୍ତି। ଫଳରେ ଓଡ଼ିଶାରେ 5 ଟଙ୍କା ଶସ୍ତା ହେବ ଖାଇବା ତେଲ ଦାମ ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶବାସୀଙ୍କ ପାଇଁ ମଙ୍ଗଳ କାମନା କରିବା ସହିତ ପୂଜା ପାଠ କରିଥିବାର ଜଣାପଡ଼ିଛି। ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଅପଡେଟ୍। କାରଣ ସିବିଏସ୍ଇ ପ୍ରଥମ ଥର ପାଇଁ ନୂଆ ଓଏମ୍ଆର୍ ସିଟ୍ ନିର୍ଦ୍ଧାରିତ କରିଛି, ଯେଉଁଥିରେ ପ୍ରଥମ ଥର ଏକାଧିକ ପ୍ରଶ୍ନ ରହିଛି। ସେପଟେ ପରୀକ୍ଷା ସମୟ 90 ମିନିଟ୍ ରହିଥିବା ବେଳେ ନଭେମ୍ବର 16ରୁ ଏହି ପରୀକ୍ଷା ଆରମ୍ଭ ହେବ। ତାହା ସହିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ମୋଟ 36 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ଧବଳେଶ୍ୱର ପୀଠରେ ଜାରି ହେବ 144 ଧାରା। ଆସନ୍ତା 8 ତାରିଖ କାର୍ତ୍ତିକ ସୋମବାର ପଡ଼ୁଥିବାରୁ ପ୍ରବଳ ଭିଡ଼କୁ ଲକ୍ଷ୍ୟକୁ ରଖି ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଗଲରେ ଆସୁଛି ନୂଆ ପରିବର୍ତ୍ତନ। କାରଣ ନଭେମ୍ବର 9 ତାରିଖରୁ ଲାଗୁ କରାଯିବ କିଛି ନୂଆ ଫିଚର। ସମସ୍ତ ଗୁଗଲ ଆକାଉଣ୍ଟରେ ନଭେମ୍ବର 9 ତାରିଖରୁ ଆକ୍ଟିଭ ହେବ ଟୁ ଷ୍ଟେପ୍ ଭେରିଫିକେସନ୍। ସେଥିପାଇଁ ଯେଉଁମାନେ ଗୁଗଲ ବ୍ୟବହାର କରିବେ, ସେମାନଙ୍କୁ ଟୁ ଷ୍ଟେପ୍ ଭେରିଫିକେସନ୍ କରିବା ବାଧ୍ୟତାମୂଳକ ହେବ ବୋଲି ଜଣାପଡ଼ିଛି। ଖବର, ପୁଣି ଖାଉଟିଙ୍କ ଉପରେ ପଡ଼ିବାକୁ ଯାଉଛି ମହଙ୍ଗା ମାଡ଼। ଏଣିକି ଆପଣଙ୍କ ଗାଡ଼ି ପଞ୍ଚର ହେଲେ ଖର୍ଚ୍ଚ କରିବାକୁ ପଡ଼ିବ 150 ଟଙ୍କା। ପୂର୍ବରୁ ଆପଣ 50 କିମ୍ବା 80 ଟଙ୍କା ଦେଉଥିଲେ, ଏଣିକି ଆପଣଙ୍କୁ 150 ଟଙ୍କା ଦେବାକୁ ପଡ଼ିବ। ସେପଟେ ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ବ୍ୟବସାୟୀ ସଂଘ କହିଥିବାର ଜଣାପଡ଼ିଛି। ଖବର, ଟିକାକରଣ କ୍ଷେତ୍ରରେ ଓଡ଼ିଶାର ଆଉ ଏକ ମାଇଲ ଖୁଣ୍ଟ। କାରଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 3 କୋଟି 82 ଲକ୍ଷ ଡୋଜ୍ ଟିକାକରଣ ସରିଛି। ସେପଟେ ପ୍ରଥମ ଡୋଜ୍ 2,61,18,704 ଜଣ ନେଇଛନ୍ତି। ସେହିପରି ଦ୍ୱିତୀୟ ଡୋଜ୍ ନେଇଛନ୍ତି 1,21,40,823 ଜଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ଏଥିପାଇଁ ନବୀନ ସରକାରଙ୍କୁ ସୁପାରିଶ କରିବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। କାରଣ ପ୍ରାଥମିକ ଶିକ୍ଷା ହେଉଛି ମୂଳଦୁଆ। ମୂଳଦୁଆ ବିଗିଡ଼ିଗଲେ ଉଚ୍ଚ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେପଟେ ଛୋଟ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଥାଏ। ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଜଣାପଡ଼ିଛି। ଖବର, କୋଟିଆରେ ଆନ୍ଧ୍ର ପ୍ରଶାସନ ବାରମ୍ବାର ଅନୁପ୍ରବେଶ କରୁଛି। ସେପଟେ କୋରାପୁଟ ଜିଲ୍ଲା ପଟାଙ୍ଗୀ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ହେଲେ ଆନ୍ଧ୍ର ସମର୍ଥିତ ତେଲୁଗୁ ଭାଷାଭାଷୀ ଲୋକମାନେ ଏହାକୁ ବିରୋଧ କରିଥିଲେ ବୋଲି ଜଣାପଡ଼ିଛି। ତାହା ସହିତ ସ୍ୱାସ୍ଥ୍ୟ ଶିବିର ବନ୍ଦ କରିବାକୁ ଉଦ୍ୟମ କରିଥିଲେ ବୋଲି ଖବର ମିଳିଛି। ଖବର, ପେଟ୍ରୋଲ ଦର ହ୍ରାସ ପରେ ଓଡ଼ିଶା ସରକାରଙ୍କୁ ସହିବାକୁ ପଡ଼ିବ ଅଧିକ କ୍ଷତି। କାରଣ ଆଜିଠାରୁ ସାରା ରାଜ୍ୟରେ 3 ଟଙ୍କା ଶସ୍ତା ହୋଇଛି ପେଟ୍ରୋଲ ଦାମ। ସେପଟେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଅତିରିକ୍ତ 700 କୋଟି ଟଙ୍କା ହରାଇବାକୁ ପଡ଼ିବ। ତେଣୁ ନବୀନ ସରକାରଙ୍କୁ ମୋଟ ପ୍ରାୟ 2000 କୋଟି ଟଙ୍କାର ରାଜସ୍ୱ ହରାଇବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିପାରେ ବଡ଼ ଝଟକା। ଏଲପିଜି ସିଲିଣ୍ଡରରେ ଆଉ ମିଳିବ ନାହିଁ ସବସିଡି ଟଙ୍କା। ସେପଟେ ସରକାରଙ୍କ ରିପୋର୍ଟ କହୁଛି ଯେ ଏଣିକି ଗ୍ରାହକଙ୍କୁ ଏଲପିଜି ସିଲିଣ୍ଡର ପାଇଁ ସିଲିଣ୍ଡର ପିଛା 1000 ଟଙ୍କା ଦେବାକୁ ପଡ଼ିବ। ତାହା ସହିତ କେବଳ ଉଜ୍ଜଳା ଯୋଜନାର ହିତାଧିକାରୀମାନେ ସବସିଡି ସୁବିଧା ପାଇପାରିବେ, ବାକି ପାଇଁ ସବସିଡି ଶେଷ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। କାରଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଟ୍ୱିଟ୍ କରି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଓଡ଼ିଶାରେ ଶୁଖିଲା ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ନବୀନ ପଟ୍ଟନାୟକ ନେଉଛନ୍ତି ବଡ଼ ପଦକ୍ଷେପ। ସେପଟେ ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ସ୍ମାର୍ଟ ସ୍କୁଲର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଆସୁଛି କରୋନାର ଆଉ ଏକ ଲହର। କାରଣ ୟୁରୋପ ଓ ମଧ୍ୟ ଏସିଆ ଦେଶଗୁଡ଼ିକରେ ଫେବୃଆରୀ ମାସ ସୁଦ୍ଧା କରୋନାର ଆଉ ଏକ ଲହର ଆସିପାରେ ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ବିଶ୍ୱର ସମସ୍ତ ଦେଶବାସୀଙ୍କୁ ସତର୍କ ରହିବାକୁ ହୁ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଜାରି ହୋଇଛି। ସେପଟେ ଅଭିଯୋଗ ବିଚାର ପରେ ଚୂଡ଼ାନ୍ତ ତାଲିକା ଜାରି କରିଛି ପଞ୍ଚାୟତିରାଜ ବିଭାଗ। କାରଣ 30 ଜିଲ୍ଲାରୁ ପଛୁଆ ବର୍ଗଙ୍କ ପାଇଁ ଚାରିଟି ଓ ଏସ୍ସିଙ୍କ ପାଇଁ ଚାରୋଟି ଜିଲ୍ଲା ସଂରକ୍ଷିତ ରହିବ। ତାହା ସହିତ ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ସୋନପୁର ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡଙ୍ଗରିଆଙ୍କ ବିକାଶ ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। କାରଣ ଡଙ୍ଗରିଆ ଦେଖିବେ ନୂଆ ଦୁନିଆ। ଚକ୍ଷୁ ସମସ୍ୟାରେ ହନ୍ତସନ୍ତ ହୋଇଥିବା ଡଙ୍ଗରିଆଙ୍କ ଦୁଃଖ ଦୂର ହେବ। ଏଥିପାଇଁ ନବୀନ ସରକାରଙ୍କ ପକ୍ଷରୁ ପ୍ରଥମ କରି ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଟୋଏସ୍ କାର୍ଯ୍ୟକ୍ରମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଚୀନକୁ ନେଇ ଆସିଲା ବଡ଼ ରିପୋର୍ଟ। କାରଣ ସୀମାରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ହ୍ରାସ କରିବା ଲାଗି ଭାରତ ଓ ଚୀନ ଉଭୟ କୂଟନୈତିକ ଓ ସାମରିକ ସ୍ତରରେ କଥାବାର୍ତ୍ତା ଚଲାଇଥିବା ବେଳେ ସେପଟେ ଚୀନ ଏଲ୍ଏସିର ବିବାଦୀୟ ଅଞ୍ଚଳରେ ବେଆଇନ ଗ୍ରାମ ନିର୍ମାଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଝାରସୁଗୁଡ଼ା ଜିଲ୍ଲା ବନ୍ଦ ରହିବ। କାରଣ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଝାରସୁଗୁଡ଼ା ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେପି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାହୁଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ, 81ଟି ବଲ ଥାଇ ଜିତିଲା ଭାରତ। କାରଣ ସ୍କଟଲାଣ୍ଡ ପ୍ରଥମେ ବ୍ୟାଟିଂ କରି 86 ରନ୍ର ଟାର୍ଗେଟ ରଖିଥିଲା ଭାରତ ସାମ୍ନାରେ। ସେପଟେ ଭାରତ ମାତ୍ର 6.3 ଓଭରରେ ଏହି ସହଜ ବିଜୟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ଆଶ୍ୱସ୍ତିକର ଖବର। କାରଣ ଆଗକୁ ଦେଶରେ ପେଟ୍ରୋଲ ଡିଜେଲ ମୂଲ୍ୟ ଆହୁରି ହ୍ରାସ ହେବ। ଏହାର ମୁଖ୍ୟ କାରଣ ଓପେକ୍ ସମ୍ପର୍କିତ ତୈଳ ଉତ୍ପାଦ ଦେଶମାନେ ଅଶୋଧିତ ତୈଳ ବୃଦ୍ଧି ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆଗାମୀ ମାସରୁ ଦେଶରେ ପେଟ୍ରୋଲ ଡିଜେଲ ଆହୁରି ଶସ୍ତା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫିଟିବ ମେଡିକାଲ ରାସ୍ତା। କାରଣ ଭଙ୍ଗାଯିବ କଟକର ପୁରୁଣା ହିନ୍ଦ ସିନେମା ହଲ୍। ରାଣୀହାଟ ଛକରୁ ବଡ଼ ମେଡିକାଲକୁ ସିଧାସଳଖ ରାସ୍ତା ଫିଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସରେ ହେବ ବଡ଼ ପରିବର୍ତ୍ତନ। ଏଣିକି ଆଉ ଲଗେଇବାକୁ ପଡ଼ିବନି ଲାଇନ୍। ଏବେ ଆଧାର କାର୍ଡ଼ ଦେଖେଇଲେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ଏନେଇ କେନ୍ଦ୍ର ପରିବହନ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଆହୁରି ଶକ୍ତିଶାଳୀ ହେବ ବିଜେଡି। କାରଣ ବିଧିବଦ୍ଧ ଭାବେ କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଜି ବିଜେଡିରେ ଯୋଗଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଓ ଫୋନ୍ ନେକ୍ସଟ କିଣିବା ପୂର୍ବରୁ ଜାଣି ନିଅନ୍ତୁ ଏହି ନିୟମ। କାରଣ ଯଦି ଗ୍ରାହକ ଇଏମ୍ଆଇ ଦେଇପାରିବେ ନାହିଁ, ତାହେଲେ ଉପଭୋକ୍ତାମାନଙ୍କ ଆକ୍ସେସକୁ କମ୍ କରିଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀକୁ ହରାଇବା ପାଇଁ ସାରା ବିଶ୍ୱରେ ଗୋଟିଏ ପରେ ଗୋଟିଏ ବଟିକା ପ୍ରସ୍ତୁତ କରାଯାଉଛି। ଏବେ ଫାଇଜର କମ୍ପାନୀ କରୋନା ବଟିକା ପ୍ରସ୍ତୁତ କରିଛି। ସେପଟେ ଏହି ବଟିକା ନେଲେ 89% କମିଯିବ କରୋନାର ବିପଦ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳି ଅବସରରେ କେନ୍ଦ୍ର ସରକାର ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିକୁ ଆଉ ଏକ ବଡ଼ ଉପହାର ଦେଇଛନ୍ତି। କାରଣ ରାଞ୍ଚିର ରାତୁ ରାସ୍ତାରେ ଏକ ନୂଆ ଉଚ୍ଚ ରାସ୍ତା ନିର୍ମାଣ ହେବ। ସେଥିପାଇଁ କେନ୍ଦ୍ର ସରକାର 550 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ କମିଲା, ପାକିସ୍ତାନରେ ବଢ଼ିଲା ପେଟ୍ରୋଲ ଦାମ। କାରଣ ମୋଦି ସରକାର ବର୍ତ୍ତମାନ ଭାରତରେ ପେଟ୍ରୋଲ ଦାମ ହ୍ରାସ କରିଥିବା ବେଳେ ସେପଟେ ପାକିସ୍ତାନରୁ ପୂର୍ବରୁ ପେଟ୍ରୋଲ ଲିଟର 137 ଟଙ୍କା 79 ପଇସା ଥିବାବେଳେ ଆଜି ଏହା 145 ଟଙ୍କା 82 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏନ୍ସିବି ଅଧିକାରୀ ସମୀର ୱାଙ୍ଖେଡ଼କୁ ହଟାଯାଇଛି। କାରଣ ଶାହରୁଖ ଖାନଙ୍କ ପୁତ୍ର ଆର୍ଯ୍ୟନ ଖାନଙ୍କୁ ସମୀର ୱାଙ୍ଖେଡ଼ ଗିରଫ କରିବା ପରେ ଏହି ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେପଟେ ଏନ୍ସିବି ଭାବେ ସିନିୟର ପୋଲିସ ଅଫିସର ସଞ୍ଜୟ ସିଂଙ୍କ ନେତୃତ୍ୱରେ ଏକ ଏସ୍ଆଇଟି ଟିମ୍ ଗଠନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ପେଟ୍ରୋଲ ଡିଜେଲକୁ ନଜରରେ ରଖି ସରକାର ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଅଧିକ ଫୋକସ୍ ଦେଉଛନ୍ତି। ସେଥିପାଇଁ ସାରା ଦେଶରେ 17,000 ଇଭି ଚାର୍ଜିଂ ଷ୍ଟେସନ କରିବେ ଭାରତୀୟ ପେଟ୍ରୋଲ କମ୍ପାନୀ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। କାରଣ ଭୋଟର ତାଲିକା ପ୍ରସ୍ତୁତି ସହ ସୁରୁଖୁରୁରେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ସର୍ବଦଳୀୟ ବୈଠକ ଡାକିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅବହେଳିତ ଖଣି ଅଞ୍ଚଳବାସୀ, ଆସୁଛି ଟଙ୍କା କିନ୍ତୁ ଲୋକଙ୍କ କାମରେ ଲାଗୁନି। କାରଣ ରାଜ୍ୟ ରାଜକୋଷରୁ ବର୍ଷକୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଦେଉଥିବା କୋଇଲା ଖଣି ଅଞ୍ଚଳରେ ଆଜି ବି ସବୁ କ୍ଷେତ୍ରରେ ଅବହେଳିତ ରହିଛି। କାରଣ ସ୍କୁଲ ପିଲାଙ୍କ ପାଇଁ ରାଜରାସ୍ତା ନଥିବା ବେଳେ ସେପଟେ ଲୋକମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଛି। ଏଭଳି ଘଟଣା ସୁନ୍ଦରଗଡ଼ ଜିଲ୍ଲାରେ ଦେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ଶ୍ରେଣୀ ଗୃହରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏନେଇ ଆୟୋଗ ପକ୍ଷରୁ ଆସନ୍ତା 20 ତାରିଖରୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଚେତାଇଲେ ଭାରତ ସରକାର। କାରଣ ଜାମ୍ମୁ କାଶ୍ମୀର ଶ୍ରୀନଗରରୁ ସାରଜାକୁ ଉଡ଼ାଣ କରୁଥିବା ବିମାନକୁ ପାକିସ୍ତାନ ତାର ଆକାଶପଥ ବ୍ୟବହାର କରିବାକୁ ଦେଉନାହିଁ ଅନୁମତି। ସେପଟେ ପାକିସ୍ତାନ ଆକାଶପଥ ବନ୍ଦ କରିବା ନିଷ୍ପତ୍ତି ଉପରେ ପୁଣି ଥରେ ବିଚାର କରିବା ଦରକାର ବୋଲି ଭାରତ ସରକାରଙ୍କ ପକ୍ଷରୁ ପାକିସ୍ତାନକୁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଏନ୍ସିବି ଅଫିସରେ ହାଜର ପକାଇଲେ ଆର୍ଯ୍ୟନ ଖାନ। କାରଣ ଜାମିନରେ ମୁକୁଳିବା ପରେ ପ୍ରଥମ ଥର ପାଇଁ ଏନ୍ସିବି ଅଫିସରେ ହାଜିରା ଦେଇଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ବୋଲି ଜଣାପଡ଼ିଛି।
ଖବର, ମିଳିବନି ଆଉ ମାଗଣା ଚାଉଳ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବମାନେ ନଭେମ୍ବର ପରେ ମାଗଣା ରାସନ ଆଉ ପାଇପାରିବେ ନାହିଁ। କାରଣ ମୋଦି ସରକାର ଗତ ବର୍ଷଠାରୁ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ପରିବାରକୁ ମାଗଣା ରାସନ ଯୋଗାଇ ଦେଉଛନ୍ତି। କିନ୍ତୁ ନଭେମ୍ବର ପରେ ଆଉ ଗରିବ ଲୋକମାନଙ୍କୁ ମାଗଣା ଚାଉଳ ପ୍ରଦାନ କରାଯିବ ନାହିଁ ବୋଲି ଜଣାପଡ଼ିଛି। ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ସରକାର ନଭେମ୍ବର ମାସ ପରେ ସମସ୍ତ ଗରିବମାନଙ୍କୁ ପୁଣି ଥରେ ମାଗଣା ଚାଉଳ ପ୍ରଦାନ କରିବା ଦରକାର କି ନାହିଁ?
ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ସଂକ୍ରମଣ କମିଥିଲେ ବି ଢିଲା ଦେବା ଉଚିତ ନୁହେଁ, ସମସ୍ତେ ସତର୍କ ରହିବାକୁ ଡିଏମ୍ଟି ସୂଚନା ଦେଇଛନ୍ତି। କାରଣ ଆଗାମୀ ଦିନରେ ଆଉ ଏକ ଲହର ଆସୁଥିବାରୁ ଓଡ଼ିଶାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶ ଛାଡ଼ିଦେଇ ବ୍ରିଟେନରେ ରହିବେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। କାରଣ ଏବେ ଅମ୍ବାନୀଙ୍କ ଘର ହେବ ଲଣ୍ଡନ। ସେଠାରେ ଅମ୍ବାନୀ 300 ଏକର ସମ୍ପତ୍ତି କିଣିଥିବା ଏକ ରିପୋର୍ଟରୁ ଜଣାଯାଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।